ସ୍କୁଲରେ ଛାତ୍ର ଶିକ୍ଷୟିତ୍ରୀଙ୍କ ବିବାଦକୁ ନେଇ ଥାନାରେ ମାମଲା, ସ୍କୁଲ ଗେଟ୍ରେ ତାଲା। କେନ୍ଦୁଝର ବୋଦାପଳିସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ବିବାଦକୁ ନେଇ ଉତ୍ତେଜନା। ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ସ୍କୁଲ ସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ପରେ ଥାନାରେ ମାମଲା ରହିଛି। ଘଟଣାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷାର୍ଥୀଙ୍କ ବଦଳି ଦାବି କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗେଟ୍ ଖୋଲାଯାଇଥିଲା। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଗତକାଲି ଗଣିତ କ୍ଲାସରେ ଛାତ୍ର ଅନ୍ୟ ବିଷୟ ପଢୁଥିବାକୁ ନେଇ ଶିକ୍ଷୟିତ୍ରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ବିବାଦର ଆପୋଷ ସମାଧାନ ହୋଇଥିଲା। ହେଲେ ସ୍କୁଲ ଛୁଟି ପରେ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ଛାତ୍ରଙ୍କୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଙ୍କ ପରିବାର ସଦର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ଶିକ୍ଷୟିତ୍ରୀଙ୍କ ବିରୋଧରେ ପିଲାଙ୍କ ସହ ଦୁର୍ବ୍ୟବହାରର ଅଭିଯୋଗ ଆଣି ବଦଳିର ଦାବି କରିଛି। ପରିସ୍ଥିତିକୁ ଦେଖି ପ୍ରଧାନ ଶିକ୍ଷକ ତାଙ୍କୁ କୌଣସି କ୍ଲାସ ନେବାକୁ ବାରଣ କରିଛନ୍ତି। ଅଭିଭାବକମାନେ ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ 2 ଜଣ ଅଧିକାରୀଙ୍କୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ମୋ ନାଁ କୁନ୍ତି ମହାକୁଡ଼, ମୁଁ ଦୀପକର ମା କହୁଛି। ଯେ ସ୍କୁଲ ବନ୍ଦ କରିବାରେ ଏଇଆ କାରଣ ଯୋଗୁରୁ ଯେ କାଲି ମୋ ପିଲାକୁ ମାଡ଼ ହେଇଛି। 10 କ୍ଲାସ୍ରେ ମୋ ପୁଅ ପଢ଼େ। ତାପରେ 10 କ୍ଲାସ୍ ମ୍ୟାଡ଼ାମ୍ କାଲି ପାତ୍ର ମ୍ୟାମ୍ ଯିଏ ପ୍ରଜ୍ଞା ପରମିତା ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ହେଉଛି ଫୋନ୍ କଲେ କାଲି ମୋତେ, ଆଉ ଆପଣଙ୍କ ଦୀପକର ମା କି? ମୁଁ କହିଲି ହଁ। ତାପରେ ଆପଣ ଟିକେ ସ୍କୁଲକୁ ଆସନ୍ତୁ। ମୁଁ ତାପରେ କ'ଣ ହେଲା କି ମ୍ୟାଡ଼ାମ୍? ନା ଆପଣଙ୍କ ପୁଅକୁ ଏମିତି ଭାଷା ଶିଖେଇକିନା ପଠେଇଛନ୍ତି ସ୍କୁଲ ବୋଲି କହିଲା। ମୁଁ କହିଲି କ'ଣ ହେଇଛି କି? ସେ ଭାଷା ବି କହିଲେ ଏମିତି ଭାଷା କହିଲା ବୋଲି। ତାପରେ ମୁଁ ଆସିଲି, ହେଡ଼୍ ସାର୍ ବି ଫୋନ୍ କଲେ ମୋତେ, ଆସନ୍ତୁ ଟିକେ, ଆଉ ଯାହା ହେଲେ ବି ମ୍ୟାଡ଼ାମ୍ ଦେଇଛନ୍ତି ମୋତେ କମ୍ପ୍ଲେନ୍, ମାନେ ଟିକେ ଯାହା ହେଲେ ଟିକେ ବୁଝାବୁଝି କରିବା କହିକିନା ହେଲା ଡାକିଲେ। ଡାକିଲାରୁ ମୁଁ ଆସିଲି ସ୍କୁଲ। ଆସିକି ମ୍ୟାଡ଼ାମ୍ଙ୍କ ପାଖକୁ ଗଲି ଫାଷ୍ଟ। ମ୍ୟାଡ଼ାମ୍ ତାପରେ ଏମିତି ସେମିତି ଅବଶ୍ୟ ଭାଷା, ଯେମିତି ଅଭଦ୍ର ଭାଷା ଭଳିଆ କହିଲେ, ପୁରା ଖୁଲାମ ଖୁଲି ଭାଷା, ଆଉ ସଭ୍ୟ ଭାଷା ବୋଲି ବି ସେମାନେ କହିଲେନି, ପୁରା ଏମିତି ସେମିତି ଛୁଆମାନେ ଭାଷା କହୁଛନ୍ତି ଆଉ କ୍ଲାସ୍ ଟାଇମ୍ରେ କ୍ଲାସ୍ ଇଏରେ ବୋଲି ସେମାନେ କହିଲେ। ତାପରେ ମୋତେ ଶୁଣିକି ମୋତେ ଗୋଟେ ଖରାପ ଲାଗିଲା। ତାପରେ ମୁଁ ସାର୍ଙ୍କ ପାଖକୁ ଗଲି। ସାର୍ଙ୍କ ପାଖକୁ ଗଲି ଯେମିତି ସାର୍ ଆମକୁ, ଦୀପକ ବି ଗଲା, ମୁଁ ବି ଗଲି। ତାପରେ ମ୍ୟାଡ଼ାମ୍କୁ ଡାକିଲେ। ମ୍ୟାଡ଼ାମ୍ ତାପରେ କହିଲେ ଆପଣ ତ ମାନେ ପ୍ରମୋସନ୍ ହେଇକିନା ଆପଣ ପଳେଇବେ ଆଉ ସ୍କୁଲରୁ, ମୁଁ ଆଉ ଯେଉଁ ରିସ୍କ ନେବି, ଏମିତି ପିଲାଙ୍କୁ ମୁଁ ନେଇକିନା ଚଳିପାରିବିନି, ମୁଁ ରିସ୍କ ନେଇପାରିବିନି, ଆପଣ କିଛି ଗୋଟେ ଡିସିପ୍ଲିନ୍ ନେଉ। ମ୍ୟାଡ଼ାମ୍ ମାନେ ଯେଉଁଗୁଡ଼ା ଛୁଆମାନେ ତାଙ୍କ ଭିତରେ ତାଙ୍କ ସାଙ୍ଗସାଥି ଭିତରେ ଯେଉଁଗୁଡ଼ା ତାଙ୍କ ଟିକେ ଖରାପ ୱାର୍ଡ଼ କୁହନ୍ତି, ସେଇ କଥା ଗୁଡ଼ା ମ୍ୟାଡ଼ାମ୍ ପୁରା ଖୁଲାମ ଖୁଲି, ସାର୍ ମୁଁ ବସିଛି, ସାର୍ ବସିଛନ୍ତି, ତାପରେ ଖୁଲାମ ଖୁଲି ସେଇ ଭାଷା ଗୁଡ଼ା ମାନେ ଲାଙ୍ଗୁଏଜ୍ କଥା ଗୁଡ଼ା ପୁରା କହିଲେ।
ସତ୍ୟନାରାୟଣ ମହାନ୍ତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦୁଝର। ଆମର ଯେଉଁ ଘଟଣାଟା ଘଟିଛି CS high school ବୋଦାପଡ଼ିଶାରେ, ତାପରେ ଆମେ ଜ୍ଞାତ ଅଛୁ ଏବଂ ଆମ ଶିକ୍ଷା ବିଭାଗର ବିଓ ସାର୍, ଏବିଓ ସାର୍ଙ୍କୁ ପଠାଇଛି ସେ ଜାଗାକୁ ସମାଧାନ କରିବା ପାଇଁ। ସେମାନେ ଯାଇକି ପହଞ୍ଚିଛନ୍ତି, ତାଙ୍କର ସେମାନେ ରିପୋର୍ଟ ପ୍ରଦାନ କରିବେ। ତାପରେ ଗାର୍ଡ଼ିଆନ୍ ମାନେ ବା ସେ ସ୍କୁଲ ତରଫରୁ ଯାହା ଗାର୍ଡ଼ିଆନଙ୍କର ଦାବିପତ୍ର ଆସିବ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ନାହାନ୍ତି, ଛୁଟିରେ ଅଛନ୍ତି, ଛୁଟିରେ ତ ନାହାନ୍ତି, ହାଇକୋର୍ଟ ଯାଇଛନ୍ତି। ସେ ଆସିଲା ପରେ ସେ ଦାବିପତ୍ର ମୁଁ ଉପସ୍ଥାପନା କରିବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ। ସେ ଆସିଲା ପରେ ତାକୁ ପୁଣି ତଦନ୍ତ କରାଯିବ, ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୃଥ୍ୱୀରଞ୍ଜନ ପଟ୍ଟନାୟକ। ଆମ ଚନ୍ଦ୍ରଶେଖର ବିଦ୍ୟାଳୟ ବୋଦାପଡ଼ିଶାରେ କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଗଲା। ଯେମିତି ଦେଖନ୍ତୁ, କାଲି ସକାଳେ ଗଣିତ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ପାତ୍ର ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବୋଧହୁଏ କିଛି ପଚରା ଉଚରା ଭିତରେ ପିଲା କିଛି ଜବାବ ଦେଇଦେଇଛି। ତ ସେ ଜବାବ ଦେବାଟା ନେଇକି ସେ ମ୍ୟାଡ଼ାମ୍ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ତ ସେ ଯାହା ହଉ, ସେସବୁ ଘଟଣା ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ସମାଧାନ ହେଇଯାଇଥିଲା। ଆଉ ପ୍ରଧାନ ଶିକ୍ଷକ ଯାହା କହିଲେ ବୋଧହୁଏ ସମାଧାନ ହେଇଗଲା। ପରବର୍ତ୍ତୀ ସମୟରେ ସେ ମ୍ୟାଡ଼ାମ୍ ଗୋଟେ ଛୁଟି ଦରଖାସ୍ତ ଦେଇ ଘରକୁ ଚାଲିଗଲେ। କିନ୍ତୁ 4ଟା ବେଳେ ଯେଉଁ ଦୁର୍ଘଟଣାଟି ଘଟିଲା, ମାନେ ସମସ୍ତଙ୍କୁ ଚକିତ କରିଦେଲା। ଯେତେବେଳେ 4ଟା ବେଳେ ସ୍କୁଲ ଛୁଟି ହେଲା, ପିଲାମାନେ ବାହାରିଲେ, ସେଠି ବ୍ରିଜା ଗାଡ଼ିରେ ସେ ମ୍ୟାଡ଼ାମଙ୍କର ଭାଇ ଆଉ କ'ଣ 2-3 ଜଣ ପିଲା ସେ ବ୍ରିଜା ଗାଡ଼ିରେ ଥିଲେ। ସେମାନେ ପଚରା ଉଚରା କଲେ ଯେ ଦୀପକ କିଏ, ଏବଂ ଦୀପକ ଚିହ୍ନଟ କରିସାରିଲା ପରେ ତାକୁ ମାଡ଼ ମାଡ଼ିକି ରକ୍ତାକ୍ତ କରିଦେଲେ।